ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କାରଣ ଯୋଗୁଁ ବିବାହ ପରେ ପୁରୁଷମାନେ ଅନ୍ୟ ନାରୀ ପ୍ରତି ଆକ୍ରର୍ଷିତ ହୋଇଥାନ୍ତି। ଚାଣକ୍ୟ ନୀତି ମନୁଷ୍ୟ ଜୀବନରେ ଅନେକ ପ୍ରଭାବ ପକାଇଥାଏ, ଯାହାକି ଆମକୁ ଅନେକ ସମୟରେ ଠିକ୍ ରାସ୍ତା ଦେଖାଇଥାଏ। ଆଚାର୍ଯ୍ୟ ଚାଣକ୍ୟ ନୀତି ଅନୁସାରେ ଧର୍ମ, ଅର୍ଥ, କାମ, ମୋକ୍ଷ, ପରିବାର, ସମାଜ ସହିତ ଅନେକ ଗୁଡ଼ିଏ ନୀତିକୁ ନେଇ ଆଧାରିତ ଆଜିର ଚାଣକ୍ୟ ନୀତିରେ କୁହାଯାଇଛି ଯେ କାହିଁକି ପୁରୁଷ ନିଜ ସ୍ତ୍ରୀ ପ୍ରତି ମୋହଭଙ୍ଗ ହୋଇ ଅନ୍ୟ ନାରୀ ପ୍ରତି ଆକ୍ରର୍ଷିତ ହୋଇଥାଏ। କ'ଣ ରହିଛି ଏହା ପଛର କାରଣ? ବାଣୀରେ ମଧୁରତାର କମି। ସମୟ ସହିତ ବୈବାହିକ ଜୀବନରେ ଫାଟ ସୃଷ୍ଟି ହେବାର କାରଣ ହେଲା ପତ୍ନୀମାନଙ୍କ ବାଣୀରେ ମଧୁରତାର କମି। ଏ ପରିସ୍ଥିତିରେ ନାରୀ କିମ୍ବା ପୁରୁଷ ବାହାରେ ମଧୁରତା କଥା ଶୁଣିବା ଦ୍ୱାରା ଆକ୍ରର୍ଷିତ ହୋଇଥାଏ। ବୈବାହିକ ଜୀବନରେ ଅନେକ ସୁଖ ସହିତ ମାନସିକ ସୁଖର ମଧ୍ୟ ଆବଶ୍ୟକତା ରହିଛି। ଆକର୍ଷଣର କମି। ଯେତେବେଳେ ସ୍ୱାମୀ ସ୍ତ୍ରୀ କେହି କାହାର ଧ୍ୟାନ ରଖନ୍ତି ନାହିଁ କିମ୍ବା କେହି କାହାକୁ ସମୟ ଦିଅନ୍ତି ନାହିଁ, ଏ ପରିସ୍ଥିତିରେ ସମ୍ପର୍କରେ ଫାଟ ସୃଷ୍ଟି କରିଥାଏ। ତେଣୁ ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କ ନିକଟତର ନ ହେବା। ବିଶ୍ୱାସର କମି। ବିବାହ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଶ୍ୱାସ। ଯଦି କେହି କାହାର ବିଶ୍ୱାସ ଭାଙ୍ଗିଥାନ୍ତି, ତେବେ ଉଭୟ ଉଭୟ ବାହାରେ ସମ୍ପର୍କ ଖୋଜିବା ଆରମ୍ଭ କରିଥାନ୍ତି। ଏପରି ସ୍ଥିତିରେ ଏକ୍ସଟ୍ରା ମାରିଟାଲ ଆଫେୟାର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଉଭୟ ଉଭୟଙ୍କୁ ଅସମ୍ମାନ କରିବା। ସମ୍ମାନ ମଣିଷର ସବୁଠାରୁ ବଡ଼ ଗହଣା, ଯାହାକୁ ପାଇବା ପାଇଁ ମନୁଷ୍ୟ ନିଜର ସମ୍ପୂର୍ଣ୍ଣ ଜୀବନ ଲଗାଇ ଦେଇଥାଏ। ବେଳେବେଳେ ଏଭଳି ହୋଇଥାଏ ଯେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କିଛିଟା ମନୋମାଳିନ୍ୟ ଦେଖାଦେଲେ ଉଭୟ ଉଭୟଙ୍କ ଖରାପ ଗୁଣକୁ ବଖାଣି ତିରସ୍କାର କରିବା ଆରମ୍ଭ କରିଦେଇଥାନ୍ତି। ଏହା ମଧ୍ୟ ସେମାନଙ୍କୁ ବାହାରେ ସମ୍ପର୍କ ରଖିବା ବାଧ୍ୟ କରିଥାଏ। ଏହି କାରଣ ଯୋଗୁଁ ପୁରୁଷମାନେ ଅନ୍ୟ ନାରୀ ପ୍ରତି ଆକର୍ଷିତ ହୋଇଥାନ୍ତି।